ମମିତା ମେହେର ହତ୍ୟା ଘଟଣା, ଗୃହମନ୍ତ୍ରୀଙ୍କ ଇସ୍ତଫା ଦାବିକଲା ଆମ୍ ଆଦମୀ ପାର୍ଟି। ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡ ଘଟଣା ରେ ଅଭିଯୁକ୍ତ ସ୍ବରାଷ୍ଟ୍ର ମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ରଙ୍କୁ ବହିଷ୍କାର କରିବା ଓ ଦୋଷୀମାନଙ୍କୁ ଦଣ୍ଡ ଦେବା ଦାବିରେ ଆମ୍ ଆଦମୀ ପାର୍ଟି ବରଗଡ଼ ପକ୍ଷରୁ କ୍ୟାଣ୍ଡେଲ ଲାଇଟ ପ୍ରଦର୍ଶନ କରାଯାଇଛି। ଜିଲ୍ଲା ଆବାହକ ଭବାନୀ ସାହୁ, ମରିୟମ ବାର୍ଳା, ଅସିତ ସାହୁ, ଗୋଲାପୀ ସୁନା ଓ ଅନ୍ୟମାନେ ଉପସ୍ଥିତ ଥିଲେ। ବରଗଡ଼ରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ଯଦି ଠିକ କରାନଯାଏ ତାହେଲେ ଆମ୍ ଆଦମୀ ପାର୍ଟି ଆନ୍ଦୋଳନ କରିବ ବୋଲି ମତବ୍ୟକ୍ତ ହୋଇଥିଲା। ବରଗଡ଼ରୁ ଵ୍ୟୁରହେଡ କୁନୁ ସ୍ୱାଇଁଙ୍କ ରିପୋର୍ଟ, SBN news.
ଭବାନୀ ସାହୁ, ଆମ୍ ଆଦମୀ ପାର୍ଟିର ଜିଲ୍ଲା ଆବାହକ। ଜଘନ୍ୟ ହତ୍ୟାକାଣ୍ଡ ଘଟଣାର ଆଜି ଏତ୍କି ଦିନ ବିତିଗଲା ପରେ ବି ଯିଏ ସମ୍ପୃକ୍ତ ମନ୍ତ୍ରୀ ଅଛନ୍ ତାଙ୍କର ବିରୁଦ୍ଧରେ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ନାଇଁ ହେବାର୍ ଏବଂ ସେନୁ ଯେନ୍ ପ୍ରକାରର ଜଘନ୍ୟ ଭାବରେ ତାଙ୍କୁ ହତ୍ୟା କରାଯାଇଛେ ସେଥିରେ ବହୁତ ପ୍ରତିପତ୍ତିଶାଳୀ ଲୋକ ଅଛନ୍ ଏବଂ ସ୍ୱୟଂ ସ୍ୱରାଷ୍ଟ୍ର ମନ୍ତ୍ରୀ, ଗୃହମନ୍ତ୍ରୀ ନିଜେ ସେ ଜାଗାରେ ଇନଭଲ୍ଭ ଥିବାର ଯେନ୍ ଗୋଟେ ଅଭିଯୋଗ ଆସୁଛେ, ତାର ତଦନ୍ତ ଯେତେବେଳେ ତକ ନିରପେକ୍ଷ ଭାବରେ ନାଇଁ ହେବା, ଏଇ ଦେଶରେ, ଏଇ ରାଜ୍ୟରେ ମହିଳାମାନେ, ମା ମାନେ, ଭଉଣୀମାନେ ସୁରକ୍ଷିତ ନୁହନ୍। ସେଥିର୍ଲାଗି ଆଜି ଆମେ ଭଉଣୀଙ୍କର ତାଙ୍କୁ ଆଜି କ୍ୟାଣ୍ଡେଲ ଲାଇଟ୍ ଆଜି କରିକିରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଲୁ ଏବଂ ଯିଏ ବି ଅଭିଯୁକ୍ତ ଅଛେ ତାକେ ତୁରନ୍ତ ଗିରଫ କରବାର୍ ଲାଗି ଦାବି କରୁଛୁ। ଯଦି ନାଇଁ ହେଲା ବେଲେ ଆଗାମୀ ଦିନରେ ବ୍ୟାପକ ଭାବରେ ଆନ୍ଦୋଳନ ଜୋରସୋର ହେବା, ଆମ୍ ଆଦମୀ ପାର୍ଟି ରାଜରାସ୍ତାକେ ଓହ୍ଲାବା। ଏବଂ ଆପଣ ଜାଣିଛନ୍ ଏଇ ଯେ ରାଜ୍ୟର ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇଗଲାନ ଏବଂ କେନ୍ସି ଲୋକ ଏଇ ଜାଗାରେ ସୁରକ୍ଷିତ ନାଇଁନ। ସେଥିର୍ଲାଗି ଆଗାମୀ ଦିନରେ ଆଇନ ଶୃଙ୍ଖଳାକେ ଠିକ୍ କରବାର୍ ଲାଗି ରାଜ୍ୟର ଆମ୍ ଆଦମୀ ପାର୍ଟି ରାସ୍ତାକେ ଓହ୍ଲାବା ଏବଂ ଦାବି କରବା ଯେ ଯେନ୍ତା ସମସ୍ତେ ଏଇ ଜାଗାରେ ସୁରକ୍ଷିତ ରହିପାରେ।